ୟୁଟ୍ୟୁବ ଦେଲା ରୋଜଗାର। କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଉଛନ୍ତି ଯୁବ ଶିଳ୍ପ ଉଦ୍ୟୋଗୀ ମଧୁସୂଦନ। କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଆଜି ଦେଇଛି ସଫଳତା। ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ଶାନ୍ତିନଗର ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ଏ ମଧୁସୂଦନ ନିଜେ ଆତ୍ମନିର୍ଭରଶୀଳ ହେବାର ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ପ୍ରୟାସ। ବର୍ତ୍ତମାନ ତାହା ସଫଳ ରୂପାୟନ ହେବା ସହ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ଯୋଗାଉଛନ୍ତି ନିଯୁକ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ୱାର୍ଡ ନମ୍ବର 18ର ବାସିନ୍ଦା ଏ ମଧୁସୂଦନ ଜଣେ ରାଜମିସ୍ତ୍ରୀଙ୍କ ପୁଅ। ମଧୁସୂଦନ ପାଠପଢ଼ା ପରେ ହାଇଦ୍ରାବାଦରେ ରହି ଭଲ ନାମୀ ଦାମୀ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ ମୋଟା ଅଙ୍କର ଦରମା ବି ପାଉଥିଲେ। ହେଲେ ନିଜ ଭିଟାମାଟିରେ ଆତ୍ମନିର୍ଭରଶୀଳ ହେବାକୁ ଇଚ୍ଛା କରି ଚାକିରି ଛାଡ଼ି ଘରକୁ ଫେରି ଆସିଥିଲେ। ଆଉ ଏହି ସମୟରେ କିଛି ନୂଆ କରିବାର ଉପାୟ ଖୋଜୁ ଖୋଜୁ ୟୁଟ୍ୟୁବ୍ ମାଧ୍ୟମରେ ଧୂପକାଠି ପ୍ରସ୍ତୁତ କାରଖାନା କରିବାକୁ ମନ ବଳାଇଲେ। 8 ଲକ୍ଷ ଟଙ୍କା ବିନିଯୋଗରେ ଆରମ୍ଭ କରିଥିବା ଏହି କ୍ଷୁଦ୍ର ଶିଳ୍ପରୁ ବର୍ତ୍ତମାନ 15 ପ୍ରକାରର ସୁଗନ୍ଧିତ ଧୂପକାଠି ଓ ଆଳତି କର୍ପୂର ପ୍ରସ୍ତୁତ ହେଉଛି। ଏଥିସହ ନିଜ ଅଞ୍ଚଳର 10ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ମଧ୍ୟ ସକ୍ଷମ ହୋଇପାରିଛନ୍ତି।
ମୁଁ 2014 ମସିହାରେ ହାଇଦ୍ରାବାଦରେ ପୋଲାରିସରେ ଗୋଟେ 9 ମନ୍ଥ ଜବ୍ କରିଥିଲି, ପ୍ରାଇଭେଟ୍ ସେକ୍ଟର ଜବ୍। ତାପରେ 2014 ଲାଷ୍ଟରୁ 2020 ପର୍ଯ୍ୟନ୍ତ ମୁଁ ପ୍ରାଇଭେଟ୍ କଲେଜରେ ଲେକ୍ଚରସିପ୍ କରିଥିଲି, IT lecturer ଭାବେ। ଆଉ କରୋନା ପରଠାରୁ, ଯେଉଁ 2020 ପରଠାରୁ, ଯେହେତୁ କରୋନା ଅବଶ୍ୟ ଯୋଗୁଁ ପ୍ରାଇଭେଟ୍ କଲେଜରୁ ବହୁତ ଟିକେ ପ୍ରେସର ପଡ଼ିଲା, ତେଣୁ ମୁଁ ଭାବିଲି କି ନିଜେ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ବିଜନେସ୍ ଗୋଟେ ଷ୍ଟାର୍ଟ କରିବି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବୋଲି ମୁଁ ନିଜେ ଭାବନା କରିଥିଲି। ଆଉ ଯେହେତୁ ସେ କରୋନା ଟାଇମ୍ରେ ମୁଁ ୟୁଟ୍ୟୁବରେ କ୍ଲାସେସ୍ ଗୁଡ଼ାକ କରୁଥିଲି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେ ସମୟରେ ମୁଁ ୟୁଟ୍ୟୁବରୁ ବି ଜାଣିବାକୁ ପାଇଲି କି ଯଦି ଆମେ ଅଗରବତୀ ବିଜନେସଟା ଯଦି ଷ୍ଟାର୍ଟ କରିବା, ଆମ ପାଇଁ ବହୁତ ଭଲ ହେବ। ତେଣୁ ମୁଁ ନିଜେ ଆମ ପିଏମ୍ଜିପିରେ ରେଜିଷ୍ଟ୍ରେସନ କରି ଡିଆଇସି ଅଫିସ୍ ତରଫରୁ ମୋତେ ଲୋନ୍ ସାଙ୍କସନ୍ ହେଇଥିଲା 8 ଲାଖ୍ର। ତା ଦ୍ୱାରା ମୁଁ ଦୁଇଟା ମେସିନ୍ ଆଣି ମୋ ବିଜନେସଟା ଷ୍ଟାର୍ଟ କରିଥିଲି। ତାପରେ ମୋତେ ଆଗକୁ ଆଗକୁ ଯେତେବେଳେ ବଢ଼ିଲି, ମୁଁ ଭାବିଲି କି ବିଜନେସ୍ ଯଦି ଆଗକୁ ଯିବି, ଯେହେତୁ ଏ ଏରିଆରେ ସେତେ ଅଗରବତୀ ବିଜନେସ୍ ଆଗରୁ କେଉଁଠି ନଥିଲା, ମୁଁ ଭାବିଲି କି ଯଦି ଆଗକୁ ଆଗକୁ ଯିବି, ବହୁତ ଇମ୍ପ୍ରୁଭମେଣ୍ଟ କରିପାରିବି। ତେଣୁ ମୁଁ ଦୁଇରୁ ଚାରିଟା ମେସିନ୍ କଲି, ଚାରିଟାରୁ ଆଠଟା, ଏପରି ଭାବେ ମୁଁ ଟୋଟାଲ୍ ବର୍ତ୍ତମାନ ନଅଟା ମେସିନ୍ ରଖିଛି ଏବଂ ନଅଟା ମେସିନ୍ ସହିତ ଆଳତି କର୍ପୂର ମେସିନ୍ ବି ରଖିଛି। ଆଉ ଅଗରବତୀର ବି ଆମର ଟୋଟାଲ୍ 12ରୁ 14 ଫ୍ଲେଭର ତିଆରି ହେଇପାରୁଛି। ଆମର ତିନିଟା ଡିଷ୍ଟ୍ରିକ୍ଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, ତିନିଟା ଡିଷ୍ଟ୍ରିକ୍ଟକୁ ଆମ ଅଗରବତୀ ସପ୍ଲାଏ ବି ହେଇପାରୁଛି। ତା ପାଇଁ ଆବଶ୍ୟକ ହେଉଥିବା ର ମେଟେରିଆଲ ଗୁଡ଼ିକ ମୁଁ ବ୍ରହ୍ମପୁର ଆଉ ଭୁବନେଶ୍ୱରରୁ ପାଉଡ଼ର ଆଣୁଛି ଏବଂ ତା ସହିତ ରାୟପୁରରୁ ବି ବେଳେବେଳେ ଆସେ। ତା ସହିତ ଆମ କାଠିଟା ଚାଇନାରୁ ବାମ୍ବୋ ଷ୍ଟିକ୍ ଆସେ। ଏସବୁକୁ ନେଇକି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁ, ପିଲାମାନଙ୍କୁ ଟ୍ରେନିଂ ବି ଦିଆଯାଏ। ଆଉ ପ୍ରତ୍ୟେକ ଆମ ପାଖରେ ପ୍ରାୟ 12ରୁ 15 ଝିଅ ପିଲାମାନେ କାମ କରନ୍ତି। ସେମାନଙ୍କୁ ବି ଆମେ ସର୍ଭିସ୍ ଦେଇପାରୁଛୁ। ଆଉ ସେମାନେ ବି ବହୁତ ଖୁସି କି ଆମେ ଲୋକାଲରେ ଥାଇ ଆମେ ବାହାରୁ ଖରାକୁ ନ ଯାଇ ଘର ଭିତରେ ରହି ସେମାନେ ଆରାମ ଫ୍ୟାନ୍ ତଳେ ବସି ମନ୍ଥଲି ସେମାନେ 5-6 ହଜାର ଇନକମ୍ କରିପାରୁଛନ୍ତି।
ତାଙ୍କର ଏଠାରୁ ପ୍ରସ୍ତୁତ ଅଗରବତୀ ସ୍ଥାନୀୟ ଅଞ୍ଚଳରେ ବେଶ ଆଦୃତ ଲାଭ କରିଥିବା ବେଳେ ଗଜପତି, ରାୟଗଡ଼ା, କଳାହାଣ୍ଡି ଭଳି ଜିଲ୍ଲାକୁ ମଧ୍ୟ ପଠାଇଥାନ୍ତି। ମଧୁସୂଦନ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଅପରପକ୍ଷେ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ ନିଜ ଅଞ୍ଚଳରେ କାମ ପାଇ ରୋଜଗାରକ୍ଷମ ହୋଇପାରିଥିବାରୁ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ବାହାରେ ଯାଇପାରୁନି କହିକି ମୁଁ ଲୋକାଲରେ ସନସାଇନ୍ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୋତେ ମନ୍ଥଲି 5000 ମିଳୁଛି ଆଉ 5000 ଟଙ୍କାରେ ମୋ ଫ୍ୟାମିଲିକୁ ମେଣ୍ଟେନାନ୍ସ କରୁଛି।
ତେଣୁ ମୁଁ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଅଛି।
କ୍ୱାଲିଫିକେସନ୍ ବିଏ ବିଇଡ଼ି ପାସ୍ କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଜବ୍ କିଛି ମିଳିନି। ଜବ୍ ସର୍ଚ୍ଚିଂରେ ଅଛି। ଖାଲିଟାରେ ମୁଁ ଘରେ ବସିବା ଅପେକ୍ଷା କିଛି କାମ କରିବି ବୋଲି ମୋ ସମ୍ପର୍କୀୟ ମାମୁଁଙ୍କ ପୁଅ ସନସାଇନ୍ ଇଣ୍ଡଷ୍ଟ୍ରି ଗୁଣପୁରରେ କରିଛନ୍ତି, ତାଙ୍କ ପାଖକୁ ଆସିଛି। ସେଠି 10-12 ହଜାର ଟଙ୍କା ମିଳୁଛି ଦରମା। ଆଉ ଘରେ କିଛି ସାହାଯ୍ୟ କରିବା ସହିତ ମୋର ନିଜସ୍ୱ ଖର୍ଚ୍ଚ ମଧ୍ୟ ପାଇପାରୁଛି। ତ ସେତିକି କରି ଟିକେ ଖୁସି ଲାଗୁଛି।
ଚାକିରି ବାକିରି କିଛି ନଥିବାରୁ ମୁଁ ଏଇଠି ଇଏ ସନସାଇନ୍ ଇଣ୍ଡଷ୍ଟ୍ରି ଧୂପକାଠିରେ ମୁଁ କାମ କରୁଛି। ମାସକୁ 5000 ଟଙ୍କା ମୁଁ ପାଉଛି। ଘରେ କେଉଁଠି ନ ଛାଡ଼ୁଥିବାରୁ ଏଠି ଆସିକି ମୁଁ କାମ କରୁଛି। ଏତିକିରେ ମୁଁ ବହୁତ ଖୁସି ଅଛି।
ମୋତେ ଚାକିରି ବାକିରି କିଛି ମିଳୁନି ତ ଗୁଣପୁରରେ ଗୋଟେ ସନସାଇନ୍ ଇଣ୍ଡଷ୍ଟ୍ରି ଖୋଲା ହେଇଛି, ସେଇଠିକି ଆସୁଛି। ମୋତେ ଏଇଠିକି ଆସିଲେ ମୋତେ 5000 ଟଙ୍କା ଦେଉଛନ୍ତି। ଘରେ ଟିକେ ଅସୁବିଧା ଥିଲା ତ ସେଥିପାଇଁ ମୁଁ ଟିକେ 5000 ଦେଇକି ସାହାଯ୍ୟ କରୁଛି ଘରେ।
ବାସ୍ତବରେ ଏହି ଯୁବ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ଆତ୍ମନିର୍ଭରଶୀଳ ପ୍ରୟାସ ଅନ୍ୟ ଯୁବପିଢ଼ିଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟକ ଅଟେ। ରାୟଗଡ଼ା ଗୁଣୁପୁରରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।